ପକା ପକା ପକା। ଦେଖାଯାଉ, ବୋଧେ ଆମର ବଂଶୀ ପକଉଛି, ମାଛ ଧରୁଛି ନା ନାହିଁ। ଛୋଟ କ'ଣ ଖବର?
ଖବର ଆଉ କ'ଣ କହୁଛନ୍ତି, କ'ଣ ବାତ୍ୟା ଆସିବ। ଯାଉଛି ଚୁଡ଼ା 5 କିଲେ, ଆଳୁ 5 କିଲେ, ଆଉ ଚିନି ମସଲା ଫସଲା ଆଣିକି ପୁଣି ଛାତଟା କହୁଛି।
ସାଙ୍ଗମାନେ, ଆମ ଏଠି ହଂସ ଗୁରା ସବୁ ବୁଲୁଛି ଥିଲେ 40-50ଟା, ବର୍ତ୍ତମାନ କମିକି ଆସି ଏତେ ବଡ଼ ହେଇଗଲେଣି। ସାଙ୍ଗମାନେ, ଏବେ ତରକାରୀ ପୁରା ହେଇଗଲା, ବେସର, ମାଛ, ସୋରିଷ। ଏବେ ଆମେ ଖାଇବା। ଏବେ ଖାଇବାକୁ ବସିଲାଣି ସୋନୁ। ମାଛ ହେଇଛି ଆଜି, ତମେ ଖୁସି ତ? ଏ ପୁରା ଖୁସି। ଆଉ ଭାତ ବଢ଼ା ହେଲା, ତରକାରୀ ଆଉ।
ସେ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି। ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ହେଉଛି ବାତ୍ୟା ଦାନା। କହୁଛନ୍ତି ଭଦ୍ରକରୁ କେନ୍ଦ୍ରାପଡ଼ା ଭିତରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ କମ୍ପଲସରି ପାଣିପାଗ ବିଶେଷଜ୍ଞମାନେ କହିସାରିଲେଣି କି କେନ୍ଦ୍ରାପଡ଼ା ଭିତରେ ଲ୍ୟାଣ୍ଡଫଲ୍ କରିବ। ଯାହାହେଲେ କଟକ ଡିଷ୍ଟ୍ରିକ୍ଟକୁ କିଛି କ୍ଷୟକ୍ଷତି କରିବ। ଆମର କଟକ ଡିଷ୍ଟ୍ରିକ୍ଟ ଯାଉଛି। ଦେଖିବା ସାଙ୍ଗମାନେ, ବାତ୍ୟା ପାଇଁ କ'ଣ ସଜବାଜ ଚାଲିଛି ବ୍ଲକରେ। ପକା ପକା ପକା। ଦେଖାଯାଉ, ବୋଧେ ଆମର ବଂଶୀ ପକଉଛି, ମାଛ ଧରୁଛି ନା ନାହିଁ। ଛୋଟବେଳେ ଆମେ ପକାଉଥିଲୁ, ଆମେ ବି ଧରୁଥିଲୁ, ସିଏ ବି ଧରୁଛନ୍ତି ଛୁଆ। ଆଉ କାର୍ତ୍ତିକ ମାସରେ ମାଛ ଖାଉଛି। ନେଇଯାଇଛି ରେ, ହିରେ ହେଇ ରେ, ଦେଖା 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 ଦେଖା, ହିରେ ହେଇ ରେ, ସେ ଉଠିଗଲା, ମାଛ ଖାଇଛି ତାହେଲେ ଧରିଦେଇଛି। ମାଛୁଆଟା ବୋଧେ। ଆଉ ଆମର ବଂଶୀ ପକେଇଲା, ଦେଖା କିଏ ପକେଇଲା ଟିକେ ଦେଖା ଯାଉଛି ନାହିଁ। ଦେଖାଯାଉ, କାର୍ତ୍ତିକ ମାସରେ କିଏ ମାଛ ଖାଉଛି? ତୋ ବୋଉ ଖାଉଛି? ଆଉ ଏ ଆଉ କାଇଁ ମାଛ ନାହିଁ। ଏଠି ବାତ୍ୟା ପାଇଁ ଗାଁରେ ସବୁ ମିଟିଂ ବସିଛି। ମାଳାନ ଦେଇ କ'ଣ ଖବର?
ଖବର ଆଉ କ'ଣ କହୁଛନ୍ତି, କ'ଣ ବାତ୍ୟା ଆସିବ। ଯାଉଛି ଚୁଡ଼ା 5 କିଲେ, ଆଳୁ 5 କିଲେ, ଆଉ ଚିନି ମସଲା ଫସଲା ଆଣିକି ପୁଣି ଛାତଟା କହୁଛନ୍ତି ଉଡ଼େଇକି ନବ। ଛାତଟାକୁ ପାଲ ପକେଇକି ରସି ପକେଇକି ବାନ୍ଧିବାକୁ ପଡ଼ିବ।
ସାଙ୍ଗମାନେ, ଆମ ଏଠି ହଂସ ଗୁରା ସବୁ ବୁଲୁଛି ଥିଲେ 40-50ଟା, ବର୍ତ୍ତମାନ କମିକି ଆସି ଏତେ ବଡ଼ ହେଇଗଲେଣି। ସାତଟା ଆଉ ଅଛନ୍ତି। କେମିତି ଖାଉଛନ୍ତି ସବୁ ଧଳା ଧଳା ହଂସ। ମାନେ ଆଜି ବନେଇବା ଆମେ ମାଛ ରେସିପି। ଆଜି ମାଛ ଆମେ ଆଣିଥିଲୁ। ଏଟା ହଳଦୀ ଲୁଣ ପକେଇ ଭଲକିନା ଧୋଇକି ହଳଦୀ ଲୁଣ ପକେଇ ତାକୁ ଗୋଳେଇବା। ତାକୁ ଭଲକିନା ଗୋଳେଇ ଦେବା, ଗୋଳେଇକି ଛାଡ଼ିଦେବା, ତାପରେ ଭାଜିବା ତାକୁ। ସାଙ୍ଗମାନେ, କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକେଇବା। ତେଲ ଗରମ ହେଲା ପରେ ମାଛକୁ ଭଲକିନା ଭାଜିଦେବା। ସାଙ୍ଗମାନେ, ଏବେ ତେଲ ଗରମ ହେଇଯାଇଛି, ମାଛ ଏବେ ପକେଇବା। ଫାଷ୍ଟ ଆମେ ମୁଣ୍ଡଟା ପକେଇଦେବା। ମୁଣ୍ଡ ସବୁବେଳେ ଲାଷ୍ଟକୁ ବାହାରିବ। ମୁଣ୍ଡ ପକେଇଦେବା। ତାପରେ ସାଇଡ଼ରେ ପେଟି, କର, ପିସି, ଗର ପକେଇ ଦେଇ ଛାଡ଼ିଦେବା ମାଛ ଭାଜିବା ପାଇଁ। ସାଙ୍ଗମାନେ, ଏବେ ମାଛ ନଉଟିଲା ଭଳିଆ ହେଇଗଲାଣି, ବ୍ରାଉନ୍ ହେଇଗଲାଣି।
ଗୋଟେ ତେଲରେ ଏମିତି ହଲେଇ ଦେଲେ ମାଛ ଭଲ କିନା ହେଇଯିବ। ତାକୁ ନଉଟେଇ ଦେବା। ସାଙ୍ଗମାନେ, ମାଛ ବି ନଉଟା ହେଇଗଲା, ଟିକେ ବ୍ରାଉନ୍ ହେଇଯାଇଛି। ତାପରେ ତାକୁ ଭଲକିନା ଭାଜିବା। ସାଙ୍ଗମାନେ, ମାଛ ଏବେ ହେଇଗଲାଣି। ମାଛ ଅଧେ ବାହାରି ସାରିଲାଣି, ଆଉ ଅଧେ ପକେଇଛି। ମାଛ ଭଜା ସରିବା ଉପରେ। ଏବେ ସାଙ୍ଗମାନେ ମାଛ ନଉଟେଇବା। ମାଛ ନଉଟିଗଲା। ସାଙ୍ଗମାନେ, ମାଛ ଫୁଟୁଛି। ମାଛ ଯଦି ଭଲ କିନା ନଦେବେ, ମାଛ ଫୁଟିବ। କାଲି ତ ବାତ୍ୟା, ଆଜି ମାଛ ଭଜା କରି ଖାଇଦେବା। ଆଉ ସାଙ୍ଗମାନେ, ମାଛ ଏବେ ହେଇଗଲାଣି, ତାକୁ ଓହ୍ଲେଇବା। ସାଙ୍ଗମାନେ, ମାଛ ଏବେ ହେଇଗଲାଣି, ତାକୁ ଓହ୍ଲେଇବା। ଗୋଟା ଟମାଟୋ ପକେଇ ପକେଇ ତାକୁ କଷିଦେବା। ସାଙ୍ଗମାନେ, ଏବେ ସୋରିଷରେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ତରକାରୀ ପୁରା ହେଇଗଲା, ବେସର ମାଛ ସୋରିଷ। ଏବେ ଆମେ ଖାଇବା। ଏବେ ଖାଇବାକୁ ବସିଲାଣି ସୋନୁ। ମାଛ ହେଉଛି ଆଜି, ତମେ ଖୁସି ତ? ଏ ପୁରା ଖୁସି। ଆଉ ଭାତ ବଢ଼ା ହେଲା, ତରକାରୀ। ଆଉ ସାଙ୍ଗମାନେ, ବାତ୍ୟା ତ ହେବ, ତା ସାଙ୍ଗକୁ ଏଇ ଆଜବେଷ୍ଟ ଘର ଅଛି, କାଳେ ଉଡ଼େଇ ନେଇଯିବ। ତା ପାଇଁ ଆମର ତୟାରୀ। ଗୋଡ଼ି ବସ୍ତା ବାନ୍ଧିକି ଉପରକୁ ଉଠେଇବା। ଉପରକୁ ଯିବ ବଣ୍ଟି, ତାପରେ ଦେଖିବା କ'ଣ ହେଉଛି।
ସେ
What? ତାପରେ କୋଉଠି ଥୁଆ ବାପା ଆସ।
ଏଇଠି ଥୁଆ।
ପୁଣି କହିବ କୋଉଠି ଥୁଆ ହବ।
ଏଇଠି ପାଇପ୍ ଅଛି, ଏଇଟା ଥୁଆ, ଯୋଉ ସେଟା ପାଇପ୍ ଅଛି।
ତାପରେ କହିବ ଏଇଟା କାଇଁ ଥୁଆ।
ଏଇଟା ଆଗକୁ ଥୁଆ। ବାସ୍, ଏଇଠି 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 ଏଇ ଛକି ପାଖକୁ ଥୁଆ।
ସବୁ ତିନି ତିନିଟା।
ସେଇଠି ପାର। ଆଉ ଟିକେ ଆଗକୁ ଥୁଅ, ଆଉ ଟିକେ ଆଗକୁ ଥୁଅ।
ଚାରିଟା କରି ଥୋ, କାହିଁକିନା ପବନଟା ସେଇ କରି ବେଶୀ ମାଡ଼େ।
ହଁ।
ଆଉ ପାରିବିନି, ଆସ।
ସେଇ କରି ଚାରିଟା ଥୋ।
ଭିଡ଼ିଓ କ୍ଲିୟର ଆସୁଛି ତ?
ଧୂଆଁ ଧୂଆଁ ଅଛି।
ଛୁଆ ନେଇ ସୁରକ୍ଷିତ ଜାଗା ଯାଉନୁ, ବାତ୍ୟା ହବ। ସେ ଛୁଆ କୋଉଠି ପଡ଼ିଛି ଦେଖିଲୁ। ସାଙ୍ଗମାନେ, ବାତ୍ୟା ହବ, ସେ ଛୁଆକୁ ଆଣି କୋଉଠି ରଖିଛି ଦେଖନି। ସେ ଛୁଆକୁ ଉଠିକି ନେଇପାରୁନି। ମୋବାଇଲ ଚାର୍ଜ।
ବର୍ଷା ହେଲେ, ବାତ୍ୟା ହେଲେ ଗାଈ କିଏ ଜଗିବ ନା ବାପା?
ସେଟା ଅଧିକା ଫାଲତୁ କରେ ମୁଁ।
ବାପା, ଗାଈ କିଏ ଜଗିବ? ଦେଖ, କଣ ଗାଈ କିଏ ଜଗିବ ପଚାର।
ଗାଈ କିଏ ଜଗିବ?
ମଉସା ଆମ ତାଳ ସଜ ଭାଙ୍ଗୁଛନ୍ତି। ଆମେ ତ ଏବେ ନୂଆ ଖାଉଛୁ। ଭାଇ, ଟିକେ ଦେଖେଇଲ। ହଁ। ଆମ ଛୋଟବେଳେ ଭାରି ଇଏ ବହୁତ ସ୍ୱାଦ ଲାଗେ, ଆମେ ବହୁତ ଖାଇଛୁ। ବର୍ତ୍ତମାନ ମଉସା ଆମେ ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ,